Hey guys, welcome to my new vlog and ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ଆମେ ବି ସମସ୍ତେ ବହୁତ ବଢ଼ିଆ ସେ ରହୁଛୁ। ଫିଲହାଲ ଗାଇସ୍, ମାନେ ମୁଇଁ ଘରେ ଅଛେ ଆଉ ଫିଲହାଲ ଟାଇମ୍ ହେଇଛି, ମୁଁ ତୁମକୁ ଦେଖୁଛେ ଟାଇମ୍ କହୁଛେ, ଟାଇମ୍ ହେଇଛି ଫିଲହାଲ ମାନେ 4:10। ଓକେ, ତ ଫିଲହାଲ ମୁଇଁ ଏଇଟା ଉଠି ଉଠା କରି ବସିଛେ ଜଷ୍ଟ ଟିକେ। ଆଉ ଶୀତ ମାସ ତ ଜାଣୁଛ ଗାଇସ୍, କେନ୍ତା ଘର ଭିତରେ ରହବ ବୋଲେ ଯେନ୍ ହିସାବରେ ଶୀତ ଲାଗ୍ସି ନାଇଁ କେଁ? ତ ଫିଲହାଲ ଏଟା ଟିକେ ଉଡ଼ି ଉଡ଼ା କରି ମୁଇଁ ବସିଛେ, ବୁଝିଲ କି ନି? ଆଉ ଆଜି ହେଉଛି ଆମର ବରଗଡ଼ର ମାନେ ଧନୁଯାତ୍ରା ଲାଷ୍ଟ ଡେ। ଓକେ, ତ ଫିଲହାଲ ଆମେ ବାହାରିଛୁ ମାନେ ଧନୁଯାତ୍ରା ଦେଖି ଯିମୁ ବୋଲି ପ୍ଲାନ୍ଟେ ବନେଇଛୁ ବୋଲ। ତ ବାକି ଯିମୁ କି ନାଇଁ ଯିମୁ, କେନ୍ତା କର୍ମୁ, ସବୁ ଆପଣଙ୍କୁ ଆଗକେ ଆଗକେ ଡିଟେଲ୍ସ ସେୟାର କରମି, ହେଲା। ତ ଗାଇସ୍, ଫିଲହାଲ ମାନେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ପହଲା ଆସିଛ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲ। ଓକେ, ଆଉ ଯଦି ଯାତ୍ରା ଦେଖି ଯିମୁ ତ ଆପଣଙ୍କୁ ପୁରା ଅପଡେଟ୍ ଦେମି। ଓକେ ଗାଇସ୍, ଆଉ ବହୁତ ଦିନ ପରେ ମୁଇଁ ଆଜି ଭିଡ଼ିଓଟେ ଷ୍ଟାର୍ଟ କରିଛେ, ତ ତମର ଭାଇକେ ଟିକେ ଦିଲ ସେ ସପୋର୍ଟ କର, କାହିଁ ଯେ କି ମୁଇଁ ଭିଡ଼ିଓ ବନାମି ବନାମି ବୋଲି ଭାବୁଛେ, କେବେ ବନେଇ ନାଇଁ ପାରବାର୍, ମାନେ ଏନ୍ତା ଟାଇମ୍ ମାନେ ନାଇଁ ମିଲବାର୍। ଓକେ ଗାଇସ୍, ତ ତୁମର ଭାଇକେ ସପୋର୍ଟ କର ଆଉ ବହୁତ ଜଲ୍ଦି ତୁମର ମାନଙ୍କର ଭଲ ପାଇବାର ସପୋର୍ଟ ଲାଗି ମୋର୍ ମାନେ ଇନଷ୍ଟା ସରି ୟୁଟ୍ୟୁବରେ 1K subscribe complete ହେବାର୍କେ ଯାଉଛନ୍। ତୁମର ମାନଙ୍କର ଭଲ ପାଇବାର ସପୋର୍ଟ ଯଦି ନାଇଁ ଥିତା ଗାଇସ୍, ମାନେ ଇ ଜାଗାରେ କେବେ ନାଇଁ ଥିତି, ବୁଝିଲ କି ନି? ବାକି ଯେତେ ବି ମାନେ ଭଲ ପାଇବାର ସପୋର୍ଟ ଦିଅ, ସବକୁ ମୋର ଆଡ଼ୁ ଦିଲ ସେ thank you. ଆଉ ସବକୁ ତ ପହଲା ମୋର ଆଡ଼ୁ ହ୍ୟାପି ନ୍ୟୁ ଇୟର୍ 2026। ଏବେ ତକ୍ ମୁଇଁ ଭୁଲି ଯାଇଥିଲି, ହେଲା, ମାନେ ହ୍ୟାପି ନ୍ୟୁ ଇୟର୍ କହବାର୍ ଲାଗି, ତ ସରି, ଲାଷ୍ଟ ୱିଶ୍ କରିଦେଲି। ଫେର୍ ବି ସବକେ ହ୍ୟାପି ନ୍ୟୁ ଇୟର୍, ସବୁ ଭଲସେ ରହ, ହେଲା। ଆଉ ଯେନ୍ସି ବି କାମ କରୁଛ, ସବୁ ନିଜର ସେଫ୍ଟି ନେଇକରି କର। ଓକେ, କାଏଁ ଯେ ଜାନୁଛ ତ ବାଇଶ କେନ୍ତା ହାନି ଜୀବନ ଯାଉଛେ, ନାଇଁ କେଁ? ତ ଚલો, ଭିଡ଼ିଓକେ କଣ୍ଟିନ୍ୟୁ କର ଆଣ୍ଡ ଆଗକେ ଆଗକେ ମୁଇଁ ଅପଡେଟ୍ ଦଉଛେଁ। ଫିଲହାଲ ତ ମୁଇଁ ଯେହେତୁ ଶୁଇ ଶୁଆ କରି ଉଠିଛେଁ, ଟିକେ ମୁହଁ ମୁହାଁ ଟିକେ ଧୋଇ ଦେସି, ଫ୍ରେଶ୍ ଫ୍ରାସ୍ ହେଇଯାଏସି, ତାରପରେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରମି। ତ ଚଲୋ। ଗାଇସ୍ ଦେଖ, ମାନେ ଯେହେତୁ ହାନି ଯାତ୍ରା ପର୍ବ ମାନେ ପୁରା ଭରପୁର ଅଛି, ହେଲା। ଫିଲହାଲ ଫୁସପୁନି ସରିଛେ, ବାକି ତମର ମାନଙ୍କର ଆଡ଼େ ଫୁସପୁନି କେବେ ସାରିଛ ଟିକେ କମେଣ୍ଟରେ ବତାବ। ଓକେ, ଆଉ ଆଗକେ ଯେ ଆମର ଫେନ୍ ଆଡ଼େ ମାନେ ସେମିଷ୍ଟାର ଏକ୍ଜାମ୍ ଆସୁଛେ, ଯେନ୍ଟାକି ଗୋଟେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଆସୁଛେ, ଯେନ୍ଟାକି ମାନେ ସର୍ଟ ଭିଡ଼ିଓରେ ଆମକୁ ମୁଇଁ କହିଛେ ଅଲରେଡ଼ି, ଆମର ଏକ୍ଜାମ୍ ଆସୁଛେ ଆଉ 12 ତାରିଖ ଆମର ଏକ୍ଜାମ୍ ଅଛେ ଗାଇସ୍, ହେଲା। ଆଉ ବହୁତ ଜଣଙ୍କର କମେଣ୍ଟ ଥିଲା କି ଦାଦା, ତମର ନୂଆ ଘରର ହୋମ୍ ଟୁର୍ ଭିଡ଼ିଓ ଟିକେ ବନାଅ ବୋଲି, ଲେକିନ୍ କାଁ କରବ ଗାଇସ୍, ୱାରିଂ ବାଲେ ମାନେ ଟିକେ ଡିଷ୍ଟର୍ବ କରିଦଉଛନ୍, ସେଥିଲାଗି ଭିଡ଼ିଓ ଫିଡ଼ିଓ ବନେଇ ନା ହେବାର୍। କାହିଁକି ବୋଇଲେ ଲାଇଟ୍ ନଥିବା ବୋଲେ କେମିତି ଭିଡ଼ିଓ ବନାମି ଭାଇ, ହେଲା। ସେ ଟିକେ ସିଚୁଏସନ୍ ବୁଝ। ଓକେ, ତ ଚାଲ, ଆଉ ଯେବେ ବି ମାନେ କାଲି ପରଦିନ ୱାରିଂ ବାଲେ ଆସମୁ କହିଛନ୍, ସେମାନେ ଯଦି ଆସିଗଲେ ମାନେ ରେଡ଼ି ରଖିଦେବେ, ତାରପରେ ମୁଇଁ ହୋମ୍ ଟୁର୍ ଭିଡ଼ିଓ ବହୁତ ଜଲ୍ଦି ବହୁତ ଜଲ୍ଦି ଆନମି। ଆପଣମାନଙ୍କର ଭଲ ପାଇବାର ସପୋର୍ଟ ଖାଲି ଥାଉ, ହେଲା। ଦେଖ ଗାଇସ୍, ମୁଇଁ ଆଡ଼େ ଭିଡ଼ିଓ ଗୁଡ଼ା ବନଉଥିଲି, ଲେକିନ୍ ଆମର ଏଇ କେନ୍ତା ଡୁଙ୍ଗୁ ଇଏ ଦେଖ। ମାନେ ଫିଲହାଲ ମୋର କେନ୍ତା ସବୁ ସାମାନ ପତ୍ର କେଚଡ଼ା ବେଚଡ଼ା ହେଇକି ପଡ଼ି ଦେଖ, ଦେଖ, ଏଟା ସବୁ ସାମାନ ପତ୍ର ସବୁ ଟିକେ ସଫାସଫି କଲେ ହିଁ ହେଲା। ବରଗଡ଼ ଧନୁଯାତ୍ରା ଦେଖି ଯିମା କେଁ?
ଓକେ।
ହେଁ, ଯିମା କେଁ? ତୁଇ ତ ସେଦିନ ଦେଖି ଯାଇଥିଲୁ, ଲେକିନ୍ ମତେ କିଛି ଆନି ନାଇଁ ଦେଲୁ। କାଣା କରମି ତ? Okay. ଦେଖ, ସବୁ ସାମାନ ପତ୍ର କେନ୍ତା କେଚଡ଼ା ହେଇ ପଡ଼ି ଦେଖ ପୁରା। ମୁଇଁ ତିନିଟା ମୋବାଇଲ ୟୁଜ୍ କରୁଛି ଭାଇ। ଦେଖ, ଏଇଟା ଗୋଟେ ଚାର୍ଜ ବସିଛି, ହେଲା। ଏଇଟା ଗୋଟେ ମୋର ଫାଷ୍ଟ ଯେନ୍ଟାକି ଦିନ ବ୍ଲଗିଂ ମୁଇଁ ଷ୍ଟାର୍ଟ କରିଥିଲି ଗାଇସ୍, ଗୋଟେ ଟାଇମ୍ ଥିଲା। ଏଇଟା ଗୋଟେ ଆଇଫୋନ୍ ଯେନ୍ଟାକି ସୁଟିଂ ହୁଏ। ତ ଫିଲହାଲ ଗାଇସ୍, ଆମେ ଏଇଟା ବାହାରିଲୁ ବରଗଡ଼। ବାକି ଏଥିର୍ଲାଗି ମୁଇଁ ଘରେ ନାଇଁ କହିପାରିଲି କି ଆମେ ବରଗଡ଼ ଯିମୁ ନାଇଁ ଯିମୁ ବୋଲି, ଆମେ କନଫର୍ମ ହେଇ ନାଇଁ ପାରିଲୁ। ସେଥିର୍ଲାଗି ଫିଲହାଲ ଆମେ ଡାଇରେକ୍ଟ ଆସିଲା ପରେ ମୁଇଁ ଏଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଉ ଦେଖିପାରୁଥିବ, ଫିଲହାଲ ଆମେ ଆମର ଜଙ୍ଗଲକେ ଆସିକିରି ପହଞ୍ଚି ଯାଇଛେଁ, ହେଲା। ଆଉ ଇହାନେ ଆମର ଜଙ୍ଗଲର ଟିକେ ଭ୍ୟୁ ଦେଖ, କାଏଁ ବୋଇଲେ ଏଇଟା ସବୁ କାମ ମାନେ ଚାଲିଛେ, ଯେନ୍ଟାକି ଗଛ ମାନେ ସବୁ ଜଗା ହେଇଛେ। ଆଉ ବହୁତ ଗଛ ମାନେ ପୁଡ଼ି ଦେଲା ବୁଝିଲ କି ଖରା ମାସେ, ସେଥିର୍ଲାଗି ଏଟା ଗଛ ମାନେ ସବୁ ଜଗା ହେଇଛେ, ଦେଖିପାରୁଥିବ। ଏଟା ସେକେଣ୍ଡ। ଆଉ ଯେତେବେଳେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ତ ତୁମେ ମାନେ ଦେଖିଛ, ବହୁତ ସାରା ମୋର ଭିଡ଼ିଓ ଥିବା ଜଙ୍ଗଲରେ, ଯେନ୍ଟାକି ମୁଇଁ +2 ବେଲର କଥା କହୁଛେଁ ମୋର୍, ହେଲା। ତ ଚାଲ ଗାଇସ୍, ମାନେ ଆଗକେ ଆଗକେ ଅପଡେଟ୍ ଦେମି। ତ ଭିଡ଼ିଓ କଣ୍ଟିନ୍ୟୁ କର ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କେ ନା ଭୁଲ। ତ ଚାଲ, ଦେଖମା ବରଗଡ଼ ଧନୁଯାତ୍ରା। ଗାଇସ୍, ଫିଲହାଲ ଆମେ ଏଇଟା ଅଛୁ ମାନେ ବରପାଲି ଟୁ ବରଗଡ଼ ରୋଡରେ, ହେଲା। ଆଉ ଆଜିକା ଲାଷ୍ଟ ଡେ ଧନୁଯାତ୍ରା ଲାଗି ଗାଇସ୍, ମାନେ ରୋଡ ବି ଏତେ ଜାମ୍ ହଉଛେ, ମାନେ ଷ୍ଟାର୍ଟିଂ ନୁ ମୁଇଁ ତ ଭାବି ନା ପାରବାର୍ ଆଗକେ ବାଇକ୍ ଯାଇ ପାରବା କି ନି ବୋଲି ଭାବୁଛେ। ବରଗଡ଼ରେ ଯଦି ବାଇକ୍ ଯାଇ ପାରବା କି ନି ଡାଉଟ୍ ଲାଗୁଛେ। ତ ଗାଇସ୍, ଫିଲହାଲ ଏବେ କମ୍ ହେ, ଆର୍ ଟିକେ ଆଗକେ ଯାଅ, ତମକୁ ଭଲସେ ଭିଡ଼ିଓରେ ଦେଖାବି, ଦେଖିପାରବ। ଦେଖ ଗାଇସ୍, ମୁଇଁ ଯେନ୍ତା କହିଥିଲି, ଟିକେ ଆଗକେ ଗଲା ପରେ ଯେନ୍ତା ଭିଡ଼ ବହୁତ ହେବେ ବୋଲିଥିଲି, ଦେଖ ଗାଇସ୍, ମାନେ ଏଟା ବରଗଡ଼କେ ଆମକୁ ହାରାହାରି ଆଉ ମାନେ 5-6 କିଲୋମିଟର ଥିବା, ଫେର୍ ବି ଦେଖ ଗାଇସ୍, ମାନେ ଷ୍ଟାର୍ଟିଂ ଏତ୍କି ଦୂରରୁ କେତେ ଭିଡ଼ ଅଛନ୍ ଦେଖ। ହଁ, ଦେଖ। ଆର୍ ଯେନ୍ ଢାବା ମାନଙ୍କୁ ଦେଖବ କି ଯେନ୍ ପେଟ୍ରୋଲ ପମ୍ପ ଦେଖବ ବି ଯେନ୍ ହିସାବରେ ଭିଡ଼ ରହୁଛନ୍ ନାଇଁ କହ।
ଫାଇନାଲି ଗାଇସ୍, ଆମେ ବରଗଡ଼କେ ପହଞ୍ଚି ଆସିଲୁ, ଯେନ୍ଟାକି ଗୋପପୁର। ଆଉ ଷ୍ଟାର୍ଟିଂନୁ ଦେଖ ଗାଇସ୍, ଭିଡ଼ର ଚୋଟ ଏତେ ଅଛି ଯେ ଆମର ପୋଲିସ ଭାଇମାନେ ଦେଖ ସବୁ ଏଇଟା ମାନେ ଛେକି ଛୁକା ବସିଲେ ନତେ ବେଲୁ। ବାକି ଆମର ବାଇକ୍ଟା ଭିତରକେ ଯାଇ ପାରବାନି, ଟିକେ ଦେଖମା। ଫେର୍ ବି ଯଦି ଟ୍ରାଏ କର୍ମା ଯେତେ ଭିତରକେ ଯାଇ ପାରବା, କାହିଁକି ବୋଲେ ବାଇକ୍ ଟିକେ ଫାଲା ଆମକୁ ସେଫ୍ଟି ରଖବାର୍କେ ପଡ଼ବା କି ନି। ଯାହି ଦେଖ ସବୁଆଡ଼େ ଷ୍ଟପ୍। ଦେଖ ଗାଇସ୍ ଭିଡ଼। ଏଟା ହିଁ ଆମର ବରଗଡ଼ ଧନୁଯାତ୍ରାର ଗୋଟେ ବାହାଦୁରୀ। ଦେଖ ଭିଡ଼, ମାନେ ମୁହେଁ ଭାଷା ହିଁ ନା ବାହାରିବାର ଗାଇସ୍। ଦେଖ ଏତ୍କି ମାନେ ପ୍ରକାର ଭିଡ଼ ଷ୍ଟାର୍ଟିଂ ନାହିଁ ବସିଲେ ନାଇଁ ଯେ ଭିତରକେ ଯାଇକରି ଆମେ ଦେଖି ପାରମୁ ଡାଉଟ୍ ଲାଗୁଛି। ବାକି ଗାଇସ୍, ଏ ବ୍ଲଗ୍ଟା ଟିକେ ବହୁତ ଲେନ୍ଦି ହେବା, କାହିଁକି ଟୋଟାଲ୍ ମୁଇଁ ଦେଖାମି ବୋଲି ଭାବିଛେ, ନହେଲେ ଯଦି ହେବା ବେଲେ ମୁଇଁ ଡବଲ୍ ବ୍ଲଗ୍ ମାନେ ଅପଲୋଡ଼ କରିମି, ପାର୍ଟ 1 ପାର୍ଟ 2 ହେଲା। ବାକି ସବୁକେ ମୁଇଁ ଟ୍ରାଏ କରମି ଦେଖାବାର୍ ଲାଗି। ଭିଡ଼ ଦେଖ, କୃଷ୍ଣ ବଳରାମ ବି କିଏ ଗୋଟେ ଯାଉଛନ୍ ଲାଗୁଛି, କୃଷ୍ଣ ବଳରାମ ଯାଉଛନ୍ ଲେଖା ଲାଗୁଛି। ଆମେ ଗୋଟେ ସର୍ଟକଟ୍ ମାରୁଛୁ, ଯେନ୍ଟାକି ଗଲି ଭିତରୁ ଯିବାର୍ ଲାଗି ଚେଷ୍ଟା କରମୁ, ବାକି ଯେ ହେବା କି ଦେଖୁଁ। ଗାଇସ୍, ଫିଲହାଲ ଆମେ ଏଇଟା ବାହାରିଲୁ ମାନେ ଯାତ୍ରା ଦେଖି ଯିବାର୍ ଲାଗି। ପହଲା ଆମେ ରାଜ ଦରବାର ଆଡ଼େ ଯିମୁ ବୋଲି ଭାବିଛୁ, ଲେକିନ୍ କିନ୍କି ଯିମୁ ଏବେ ତ ଫିଲହାଲ ଆମେ ନା ଭାବି ପାରବାର୍ ତାଲି। ଆଉ ଟାଇମ୍ ହେଇଛେ ଫିଲହାଲ ହାନି 8:12। ଓକେ, ତ ଚାଲ ଦେଖମା ଆଗକେ ଆମେ ଯାହା ଯାହା ହେବା ସବୁ ଆପଣମାନଙ୍କୁ ଡିଟେଲ୍ସ ସେୟାର କରମୁ ହେଲା। ବାକି ଆସୁନ୍ ଆସୁନ୍ ଟିକେ ବହୁତ ଲେଟ୍ ହେଇଗଲାନ ଗାଇସ୍। ହଁ ଗାଇସ୍, ଷ୍ଟାର୍ଟିଂରେ ତ ଭିଡ଼ ଟିକେ ନାଇଁ ଲାଗବାର୍, ଲେକିନ୍ ଯେତେ ଭିତର ଭିତରକେ ଯିବ ମାନେ ବହୁତ ଜୋରେ ଭିଡ଼ ଲାଗୁଛନ୍ ହେଲା। ତ ଏଇଟା ଫିଲହାଲ ଆମେ ବାହାରିଛୁ କାଳୀ ମନ୍ଦିର ସାଇଡ଼୍ରେ ଯିବାର୍ ଲାଗି। ମାନେ ଗାଇସ୍ ଦେଖିପାରୁଥିବ ଯେନ୍ଟାକି ନଏଜ୍ ପ୍ରୋବ୍ଲେମ୍ ବହୁତ ହେଉଥିବା, ଯେନ୍ଟାକି ନିଜର ଭଏସ୍ ଟିକେ କମ୍ କମ୍ ଶୁଭୁଥିବା। ଆଉ ଦେଖ ମାନେ ଭିଡ଼ ଟିକେ। ହଁ ଗାଇସ୍, ଫିଲହାଲ ମାନେ କାଳୀ ମନ୍ଦିର ଆସିଗଲୁ, ଯେନ୍ଟାକି ଡେକୋରେସନ୍ଟା ଦେଖିପାରୁଥିବ ଗାଇସ୍, ଲିଚୁ ଫିଚୁ କେନ୍ତା ବଢ଼ିଆ ଲାଗି। ଆଉ ସବୁଆଡ଼େ ଜାମ୍ ଜାମ୍ ଲାଗୁଛି। ଦେଖିପାରୁଥିବ ଗାଇସ୍, ଏଇଟା ତ ଖାଲି ଶୁରୁଆତ ହେ ମାନେ ଭିଡ଼ର। ଆଉ ଆଗକେ ଦେଖବ, ଏଇଟା ଖାଲି ଝଲକ ହେ। ହେଲା, ଆମେ ପଳେଇ ଆଇଲୁ ଗାଇସ୍ ରାଜ ଦରବାର ଆଡ଼େ, ଦେଖିପାରୁଥିବ। ଆଉ ଇଆଡ଼େ ବି ଦେଖ କେତେ ଭିଡ଼। ଏଥିର୍ ଲାଗି ଆମର ବରଗଡ଼ ୱାର୍ଲଡ ଫେମସ୍ ହେ ଭାଇ, ଦେଖିପାରୁଥିବ। ଦେଖ ରାସ୍ତା ପୁରା ଜାମ୍।
ରାନୀ ରାତି ଦେଖୁଛେ ସପନ, ରାନୀ ରାତି ଦେଖୁଛେ ସପନରେ ମୋର କଲା କୁଇନି। ଆମର ପରାକେ ରେ, ଆମର ପରାକେ, ଆମର ପରାକେ ଆଏବ ବୁଲି ଲୋ ଫେନି ହୁମ ବଉଲି।
गोंधळ मांडीला भवानी गोंधळाला ये, गोंधळ मांडीला ग अंबे गोंधळाला ये, गोंधळ मांडीला भवानी गोंधळाला ये, गोंधळ मांडीला ग अंबे गोंधळाला ये। अंबे माते उध उध उध।